ନମସ୍କାର ଦର୍ଶକ ବନ୍ଧୁ। ବର୍ଷ ବର୍ଷର ସମ୍ପର୍କ କଂଗ୍ରେସ ସହିତ ତୁଟେଇ ଦେଲେ ଗୁଲାମନବୀ ଆଜାଦ ଏବଂ ଏତେ ଲମ୍ବା ସମୟ କଂଗ୍ରେସରେ ରହିବା ପରେ ଯେଉଁ ଢଙ୍ଗରେ ସେ ନିଜର ସମ୍ପର୍କ କଂଗ୍ରେସ ସହିତ ଭାଙ୍ଗିଲେ, ଯାହା ସେ ନିଜ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି, ତାକୁ ଯିଏ ପଢ଼ିଥିବ ଏବଂ ବୁଝିବାକୁ ଚେଷ୍ଟା କରୁଥିବ, ସେ ଅନ୍ତତଃ ପକ୍ଷେ ଗୁଲାମନବୀ ଆଜାଦଙ୍କର ଇସ୍ତଫା ସମ୍ପର୍କରେ ସବିଶେଷ ତଥ୍ୟ ଯଦି ଜାଣିବାକୁ ହୁଏ, ଏ ଇସ୍ତଫା ପତ୍ର ଅନେକ କିଛି ବୟାନ କରୁଛି। ଏ ଇସ୍ତଫା ପତ୍ରରେ ସେ ଯାହା ଲେଖିଛନ୍ତି, ଯେଉଁଭଳି ଭାବରେ ଭର୍ତ୍ସିତ କରିଛନ୍ତି କଂଗ୍ରେସ ରାଜନୀତିକୁ, ରାହୁଲ ଗାନ୍ଧୀଙ୍କୁ, ଗାନ୍ଧୀ ପରିବାରକୁ, ଏ ସବୁଗୁଡ଼ିକ ଗୁଲାମନବୀଙ୍କର ବ୍ୟକ୍ତିତ୍ୱର ପରିପନ୍ଥୀ ଭଳି ଲାଗୁଛି। ଏବଂ ଗୁଲାମନବୀ ଆଜାଦ ଏଭଳି ଜଣେ ନେତା ଥିଲେ, କଂଗ୍ରେସରେ ବ୍ଲକ କଂଗ୍ରେସର ସମ୍ପାଦକ ଠାରୁ ଆରମ୍ଭ ହୋଇଥିଲା ତାଙ୍କର ଯାତ୍ରା ଏବଂ ଏତେ ଲମ୍ବା ଯାତ୍ରା ବୋଧ ହୁଏ କଂଗ୍ରେସରେ ଖୁବ୍ କମ୍ ନେତା କରିଛନ୍ତି, ଯେଉଁମାନେ ତିନି ତିନୋଟି ପିଢ଼ି ସହ କାମ କରିବାର ସୁଯୋଗ ପାଇଛନ୍ତି। ଯଦି ତାଙ୍କ ରାଜନୈତିକ କ୍ୟାରିୟର ଉପରେ ଆମେ ନଜର ପକାଇବା, 1973 ମସିହାରେ ବ୍ଲକ କଂଗ୍ରେସ କମିଟିର ସେ ଥିଲେ ସେକ୍ରେଟାରୀ। 1975 ମସିହାରେ ଜାମ୍ମୁ କାଶ୍ମୀରର ୟୁଥ୍ କଂଗ୍ରେସର ସେ ପ୍ରେସିଡେଣ୍ଟ। 1980 ମସିହାରେ ଅଲ୍ ଇଣ୍ଡିଆ କଂଗ୍ରେସ ୟୁଥର ସେ ପ୍ରେସିଡେଣ୍ଟ ଏବଂ 10 ବର୍ଷ ଲୋକସଭାରେ ସେ ରହିଲେ, 80ରୁ 84 ଏବଂ 84ରୁ 89 ପର୍ଯ୍ୟନ୍ତ ଦୁଇଥର ଲୋକସଭାର ସଦସ୍ୟ ରହିଲେ। ଏବଂ ସେଇ 1980 ମସିହାରେ ତାଙ୍କୁ କଂଗ୍ରେସ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦେଇଥିଲା। 1990ରୁ 96 ରହିଲେ ରାଜ୍ୟସଭାର ସାଂସଦ। 96ରୁ 2002 ରହିଲେ ପୁଣି ରାଜ୍ୟସଭାର ସାଂସଦ। 2005ରୁ 2008 ପର୍ଯ୍ୟନ୍ତ ରହିଲେ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ। 2009ରୁ 2021 ପର୍ଯ୍ୟନ୍ତ ରହିଲେ ରାଜ୍ୟସଭାର ସାଂସଦ। 2014ରୁ 21 ପର୍ଯ୍ୟନ୍ତ ଲିଡର ଅଫ୍ ଅପୋଜିସନ୍ ରାଜ୍ୟସଭାରେ ସେ କାର୍ଯ୍ୟ ତୁଲେଇଲେ ଏବଂ ଅଗଷ୍ଟ 26, 2022ରେ ନିଜର ଇସ୍ତଫା ପତ୍ର ପ୍ରଦାନ କଲେ। ୟା ଭିତରେ 2009ରୁ 14 ଭିତରେ ହେଲ୍ଥ ଏବଂ ଫ୍ୟାମିଲି ୱେଲଫେୟାର ବିଭାଗର ସେ ମନ୍ତ୍ରୀ ଥିଲେ। 90ରୁ 96 ଭିତରେ Union Minister Parliamentary Affairs, Civil Aviation ଦାୟିତ୍ୱ ମଧ୍ୟ ସେ ନିର୍ବାହ କରିଥିଲେ। ତା ପୂର୍ବରୁ 1982ରେ ଡେପୁଟି ମିନିଷ୍ଟର ମଧ୍ୟ ସେ ଥିଲେ। ତେଣୁ ଗୁଲାମନବୀ ଆଜାଦଙ୍କର କଂଗ୍ରେସ ସହିତ, ଗାନ୍ଧୀ ପରିବାର ସହିତ ସମ୍ପର୍କ ଏବଂ କଂଗ୍ରେସରେ ତାଙ୍କର ଜୟଯାତ୍ରା ଭାବନ୍ତୁ, କେତେ ଲମ୍ବା ସମୟ ସେ କଂଗ୍ରେସ ସହିତ ଅତିବାହିତ କଲେ। ଶେଷ ପର୍ଯ୍ୟନ୍ତ ରାଜ୍ୟସଭାର ସଦସ୍ୟ କେବଳ ନଥିଲେ ଏବଂ ନେତା ମଧ୍ୟ ଦଳର ଥିଲେ। ଆଉ ରାଜ୍ୟସଭାକୁ ତାଙ୍କୁ ମନୋନୀତ କରିଲା ନାହିଁ ବୋଲି କଂଗ୍ରେସ, ସେ କଂଗ୍ରେସ ସହିତ ସମ୍ପର୍କ ତୁଟେଇ ଦେଲେ। ଦଶନ୍ଧି ଦଶନ୍ଧିର ସମ୍ପର୍କକୁ ତୁଟେଇଲେ ଗୁଲାମନବୀ ଏବଂ ଯାହା ଅଭିଯୋଗ କଲେ ତାହାକୁ କଂଗ୍ରେସ କର୍ମୀ ତ ଛାଡ଼ନ୍ତୁ, ସାଧାରଣ ଲୋକେ ଗ୍ରହଣ କରିବେ କି? ଯେଉଁ ଦଳ ବ୍ଲକ କଂଗ୍ରେସରୁ ଆଣିକି ଲମ୍ବା ସମୟ ଲୋକସଭା, ରାଜ୍ୟସଭା, କେନ୍ଦ୍ରମନ୍ତ୍ରୀ, ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟସଭାରେ ବିରୋଧୀ ଦଳର ନେତା ଦାୟିତ୍ୱ ଦେବା ପରେ କଂଗ୍ରେସରେ ତାଙ୍କୁ ଆଉ ମିଳିଥାନ୍ତା କ'ଣ, ଆପଣ ଭାବନ୍ତୁ। ବୋଧହୁଏ ଯେଉଁ ହାତ ଗଣତି ନେତା କିଛି କଂଗ୍ରେସରେ ଅଛନ୍ତି, ତାଙ୍କ ଭିତରେ ଗୁଲାମନବୀ ଥିଲେ ସବୁଠୁ ଭାଗ୍ୟବାନ ନେତା କଂଗ୍ରେସର, ଯିଏ କମ୍ ସମୟ ସିଧାସଳଖ ନିର୍ବାଚନରେ ଜିତିଥିଲେ ମଧ୍ୟ ଲମ୍ବା ସମୟ କ୍ଷମତା ସିଡ଼ିରେ ଉପରକୁ ଉପରକୁ ଚଢ଼ିଥିଲେ। ତେଣୁ କତିପୟ ନେତାଙ୍କ ଭିତରେ ଗାନ୍ଧୀ ପରିବାରର ଅତ୍ୟନ୍ତ ବିଶ୍ୱସ୍ତ ହେବା ଏବଂ ଗାନ୍ଧୀ ପରିବାରର ସମସ୍ତ ଆଶୀର୍ବାଦ ତାଙ୍କ ମୁଣ୍ଡ ଉପରେ ଥିବା ନେତା ହେଉଛନ୍ତି ଗୁଲାମନବୀ ଆଜାଦ। କିନ୍ତୁ ଆଜି ଯେତେବେଳେ ଦଳର ଦୁର୍ଦିନ, ଦଳ ଯେତେବେଳେ ସଂଘର୍ଷ କରୁଛି, ଆଉ କିଛି ଦିନ ପରେ ପଦଯାତ୍ରା ଦଳ ଆରମ୍ଭ କରୁଛି କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ, ଦଳକୁ ରିଭାଇଭ୍ କରିବା ପାଇଁ ଯେତେବେଳେ ସମୟ ଆସିଛି, ସେ ସମୟରେ କଂଗ୍ରେସର ହାତ ଛାଡ଼ୁଛନ୍ତି ଗୁଲାମନବୀ ଏବଂ ଯେଉଁ ଅଭିଯୋଗ ଗୁଡ଼ିକ ଆଣିଛନ୍ତି, ରାହୁଲ ଗାନ୍ଧୀଙ୍କର ପିଲାଳିଆମି, ରାହୁଲ ଗାନ୍ଧୀଙ୍କର ରିମୋଟରେ ଶାସନ ପରିଚାଳନା କରିବା, ସାଙ୍ଗଠନିକ କ୍ଷେତ୍ରରେ ମୁଣ୍ଡ ପୁରେଇବା ଏବଂ ତାଙ୍କର ପିଏ ଏବଂ ସିକ୍ୟୁରିଟି ଏମାନେ ମଧ୍ୟ ରାଜନୈତିକ ନିଷ୍ପତ୍ତି ନେଉଛନ୍ତି, ଏଇ ଯେଉଁ ଆଲିଗେସନ୍ ଗୁଡ଼ିକ ଗୁଲାମନବୀ କରିଛନ୍ତି, କଂଗ୍ରେସ ଭିତରେ ଇଏ କ'ଣ ପ୍ରଭାବ ପକାଇବ ସେ ତ ଭିନ୍ନ କଥା, କିନ୍ତୁ ସାଧାରଣ ଲୋକ ଯେଉଁମାନେ ରାଜନୀତିକୁ ପାଖରୁ ଦେଖୁଥିବେ ଏବଂ କଂଗ୍ରେସ ରାଜନୀତିକୁ ଭଲ ଭାବେ ଅନୁଶୀଳନ କରିଥିବେ, ସେମାନେ ଗୁଲାମନବୀଙ୍କର ଏଇ ଅଭିଯୋଗକୁ କେତେ ଦୂର ଗ୍ରହଣ କରିବେ ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯେଉଁ G23 କଂଗ୍ରେସର ଗୋଟିଏ ଗ୍ରୁପ୍ ତିଆରି ହେଇଥିଲା, ଯେଉଁମାନେ ଯେତେବେଳେ କ୍ଷମତାରୁ କଂଗ୍ରେସ ଚାଲିଗଲା, ଅନ୍ୟ କୌଣସି କ୍ଷମତା ପାଇବାର ଆଶା ତାଙ୍କ ପାଖରେ ନଥିଲା, ସେମାନେ ଦଳକୁ ବିରୋଧ କରିବା ଆରମ୍ଭ କଲେ, ଦଳ ଭିତରେ ରହିକି ଦଳ ବିରୋଧୀ କାର୍ଯ୍ୟ କଲେ। ଇଏ ହେଉଛି ସେଇ G23 ଗୋଷ୍ଠୀ ଯାହାର ପ୍ରମୁଖ ସଦସ୍ୟ ଥିଲେ ଗୁଲାମନବୀ ଆଜାଦ। ତେଣୁ ଭାବନ୍ତୁ, ଗୋଟିଏ ଦଳ ବ୍ଲକ ରାଜନୀତିରୁ ଆଣିକି ଜାତୀୟ ରାଜନୀତିରେ ପ୍ରତିଷ୍ଠା କରିବା ଏବଂ ଦଶନ୍ଧି ଦଶନ୍ଧି ଧରି ସେ ନେତାଙ୍କୁ ଧରି ରଖିବା, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଠୁ ଆରମ୍ଭ କରିକି ରାଜ୍ୟସଭାରେ ବିରୋଧୀ ଦଳର ନେତା ଆସନରେ ଅଧିଷ୍ଠିତ କରାଇବା, ଆଉ ବାକି ରହିଲା କ'ଣ? କଂଗ୍ରେସ ଦେଇଥାନ୍ତା ଗୁଲାମକୁ ନା ଗୁଲାମ ଆଉ କିଛି ଦଳକୁ ଫେରେଇଥାନ୍ତେ? ଇଏ ହେଉଛି ବର୍ତ୍ତମାନ ବଡ଼ ପ୍ରଶ୍ନ ଲୋକଙ୍କ ପାଖରେ ଯେ ଗୁଲାମ ଦଳକୁ କିଛି ଦେବାର ଥିଲା ନା ଦଳ ଆଉ କିଛି ଗୁଲାମକୁ ଦେବାର ଥିଲା। ସେ ଯାହା ବି ହେଉ, ଲମ୍ବା ସମୟର ସମ୍ପର୍କକୁ ତୁଟେଇଛନ୍ତି ଗୁଲାମନବୀ ଏବଂ ହେଇଛନ୍ତି ଏବେ ଆଜାଦ। କଂଗ୍ରେସ ସହିତ ସମ୍ପର୍କ ତୁଟାଇବା ପରେ ବୋଧହୁଏ ସେ ଅନୁଭବ କରିଥିବେ ଯେ ସେ ବର୍ତ୍ତମାନ ଗୁଲାମନବୀ ଆଜାଦ। ଏସବୁ କଥା ସୋସିଆଲ ମିଡ଼ିଆରେ ଯଦି ଆପଣ ଦେଖିବେ, ଆଜି ବ୍ୟାପକ ଭାବରେ ଆଲୋଚନା ହେଉଛି, ସମାଲୋଚନା ବି ଗୁଲାମନବୀଙ୍କୁ ବିଭିନ୍ନ କ୍ଷେତ୍ରରୁ ହେଉଛି ଏବଂ କଂଗ୍ରେସର କିଛି ହେଭିୱେଟ୍ ମଧ୍ୟ ତାଙ୍କୁ ସମାଲୋଚନା କରିବାକୁ ପଛାଇ ନାହାନ୍ତି। ଏବଂ ମୂଳତଃ ଯଦି ଆପଣ ଦେଖିବେ ଯେ କେବଳ ଗୁଲାମନବୀ କଂଗ୍ରେସ ସହିତ ସମ୍ପର୍କ ଛାଡ଼ିଲେ ତା ନୁହେଁ, କପିଲ ସିବଲ ଏହା ପୂର୍ବରୁ ଯାଇସାରିଛନ୍ତି, ଆନନ୍ଦ ଶର୍ମା ଯିବେ ଯିବେ ହେଉଛନ୍ତି, ମନୀଷ ତିୱାରୀ ଯିବେ ଯିବେ ହେଉଛନ୍ତି ଏବଂ ଆଉ କିଛି G23ର ଯେଉଁ ଲିଡର ରହିଛନ୍ତି ସେମାନେ ଆଗାମୀ ସମୟରେ ଯାଇପାରନ୍ତି। ତେଣୁ କଂଗ୍ରେସ ଏଭଳି ଏକ ସ୍ଥିତିରେ ବର୍ତ୍ତମାନ ରହିଛି ଯେ ବରିଷ୍ଠ ନେତା ଯେଉଁମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଦଳ ଆଜି ପର୍ଯ୍ୟନ୍ତ ଦେଇଥିଲା, ସେମାନେ ଦଳର ଦୁର୍ଦିନରେ ଆଜି ଦଳକୁ ଛାଡ଼ୁଛନ୍ତି। କଂଗ୍ରେସ ସେମାନଙ୍କୁ ଛାଡ଼ି ନାହିଁ, କିନ୍ତୁ ଦଳକୁ ସେମାନେ ଛାଡ଼ିବାର ଅଭିଯାନ ଆରମ୍ଭ କରିଛନ୍ତି। ଅନ୍ୟପଟରେ କାହାକୁ ନେଇକି କଂଗ୍ରେସ ପୁଣି ଥରେ ରିଭାଇଭ୍ କରିବ, ପୁଣି ଥରେ ଏକ ପ୍ରମୁଖ ରାଜନୈତିକ ଶକ୍ତି ହେଇକି ଛିଡ଼ା ହେବ, ଇଏ ହେଉଛି ଏବେ କଂଗ୍ରେସ ପାଖରେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।